ରୁକ୍ମିଣୀ ବୁଝିପାରୁନାହାନ୍ତି, ପାଖରେ ଥିଲେ କଣ ହବ, ବୁଝନ୍ତି ପ୍ରଭୁ ନା। ରୁକ୍ମିଣୀ ପ୍ରଭୁଙ୍କର ମନ କଥା ବୁଝିପାରନ୍ତି। ହଁ, କେମିତି ଚାହା ଜଳଖିଆ, କୁଆଡେ ଯିବା, କଣ ପ୍ରୋଗ୍ରାମ, ଟିକେଟ କର, ହଁ ଘର ଭଲ ଲାଗୁ, ପଦ୍ମପୁର ଭଲ ଲାଗୁନି, 2 ତାରିଖରେ ଅଛି ଶ୍ରୀକ୍ଷେତ୍ର ପରିକ୍ରମା, ଚାଲ ଯିବା, କଥା ହଉଛନ୍ତି। ହଁ, ପଞ୍ଚମୀ ଶ୍ରୀକ୍ଷେତ୍ରରେ ପଦ୍ମପୁର। ହଁ, ମାସ ଯାକ ତ ଯାହା ଘାଣ୍ଟିଲ ଘାଣ୍ଟିଲ ବୃନ୍ଦାବନକୁ, ଗୋଟେ ଦିନ ଯିବେ ଯେ ପୁରା ଶ୍ରୀକ୍ଷେତ୍ରଟାକୁ କଭର କରିକି ଆସିବେ। କାର୍ତ୍ତିକ ମାସ ଯାକ ହେଇଗଲା ବ୍ରଜପୁରଟି ପଦ୍ମପୁର ହେଇଗଲା, 2 ତାରିଖରେ ପୁଣି ଶ୍ରୀକ୍ଷେତ୍ର ହବ ପଦ୍ମପୁର। ଯୁଆଡେ ଦେଖିବ ସମୁଦ୍ର କୂଳରେ ପଦ୍ମପୁର ଲୋକ, ସିଦ୍ଧ ମହାବୀରରେ ପଦ୍ମପୁର ଲୋକ, ଯୁଆଡେ ପଦେ ପଦେ। ଆଉ ଏତେ ଲୋକ କୋଉଠୁ ଯାଆନ୍ତିନି, ଜାଣନ୍ତିନି। ଆମକୁ ଜଣେଇଛି ମାଟି। ଭଗବାନ ଆଜି ବ୍ୟସ୍ତ ହେଲେଣି ଭକ୍ତର ଭାବରେ। ସୁଦାମା ଧୀରେ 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 ଗତି କରୁଛନ୍ତି। ହଁ, ଭିକ୍ଷା। ଆଚ୍ଛା ଆଚ୍ଛା, ହଁ, ଭିକ୍ଷା ଦେଇନାହାନ୍ତି ବୋଧେ ନା କଣ? ବୋଲେ ରୁକ୍ମିଣୀ ରମଣ ଦ୍ୱାରିକାନାଥ ଭଗବାନ କି
ଜୟ।
ଭଗବାନ ଏପଟେ ବାରମ୍ବାର ଚଳଚଞ୍ଚଳ ହଉଛନ୍ତି, ମନ ଲାଗୁନି ଆଉ ପ୍ରାସାଦ ଭିତରେ। ରୁକ୍ମିଣୀ ଆଉ ଭଲ ଲାଗୁନାହାନ୍ତି, ରୁକ୍ମିଣୀଙ୍କର ହାୱା ଗରମ ଲାଗୁଛି। ଆରେ ଭକ୍ତ ଆସୁଛି, ଭକ୍ତ ଆସୁଛି ଭଗବାନ ନିକଟକୁ, ଆଉ ଭଗବାନ ମନ କଣ ରୁକ୍ମିଣୀଙ୍କ ପାଖରେ ରହିବ? ରହେ ନା, ମନ ଭକ୍ତ ନିକଟରେ। ମୁଁ ଯେ ଭକତ ଥିଛନ୍ତି, ଭକତ ପାରେ ମତେ ବାନ୍ଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅଛି କୋଠାରେ ଦୁର୍ବାସନା, ସେ ଦତ୍ତ ଗୁରୁ ବାକି ସିନା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେ ପଦ୍ମନାଭ ପଦ୍ମପାଦ ହରଇ ବିଷୟା ବିଷାଦ। ଏ ଭାବେ ଲଭି କୃଷ୍ଣ ପାଦ ହରିବ ବିଷୟା ବିଷାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ କର୍ମେ କୃଷ୍ଣ ଦୋଷ ନହି, ସେ ଧର୍ମ ନିରୁନ ଅଟଇ। ଭଗବାନ ବାହାରକୁ ପଳେଇଗଲେଣି, କୋଠରୀରୁ ବାହାରିକି। ରୁକ୍ମିଣୀକୁ ଚିନ୍ତା ଲାଗିଲାଣି। ରୁକ୍ମିଣୀ ଚିନ୍ତାରେ ବୋଲେଣି, ସ୍ୱାମୀ ଆସ, କାହିଁ ବ୍ୟସ୍ତ ହଉଛ? ବସ। ରୁକ୍ମିଣୀ ଚିନ୍ତା କଲେ କୋଉ ଡକ୍ଟର ପରାମର୍ଶ କରିବାକୁ ପଡିବ ଆକୁ। ଇଏ କଣ, କାଲି ଠିକ ଥିଲେ, ଆଜି ଏଇ ଅବସ୍ଥା। ଘର ଭିତରେ ରହୁନା, ଖାଲି ଘରୁ ବାହାରକୁ ପଳେଇ ଯାଉଛନ୍ତି, ଖାଲି ସିଂହଦ୍ୱାର ଆଡକୁ ଅନଉଛନ୍ତି ପ୍ରଭୁ। କିଏ ଆସୁଛି କି ଆଜି, କୁଆଡେ ମନ ଲାଗିଛି ପ୍ରଭୁଙ୍କର? ରୁକ୍ମିଣୀଙ୍କ ଭିତରେ ବହୁତ ଶଙ୍କା। ଆଜି ପ୍ରିୟାର ସଙ୍ଗ ଭଲ ଲାଗୁନି, କେମିତି ଭଲ ଲାଗିବ? ଭଗବାନ ନିଜେ କହିଛନ୍ତି ଉଦ୍ଧବଙ୍କୁ, ଉଦ୍ଧବ, ଲକ୍ଷ୍ମୀ ଯେ ମୋହର ଘରଣୀ, ଭାଇ ମୋହର ହଳ ପାଣି।
ଗୋବିନ୍ଦ ଗୋବିନ୍ଦ
ଯେ ମୋହର ନନ୍ଦନ, ତହିଁ ନଥାଏ ମୋର ମନ। ଧନ୍ୟ ଜୀବନ ତାହାଙ୍କର, ପୁଣି କହୁଛନ୍ତି ଯାହା ହେଲା ହେଲା, ଯାହା ଟିକେ ପଶା ଖେଳିବା, କାଲେ ପଶା ଖେଳରେ ମନ ଲାଗିଯିବ। ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି ପଶା ଖେଳିବା ପାଇଁ। ପ୍ରିୟ ସଜନୀରେ ତୀରତିରେ ପଶା ଖେଳିବା, ପ୍ରିୟ ସଜନୀରେ ତୀରତିରେ ପଶା ଖେଳିବା,
ପ୍ରିୟ ସଜନୀରେ ତୀର ତୀରେ ପଶା ଖେଳିବା।
ପ୍ରିୟ ସଜନୀ, ପ୍ରିୟ ସଜନୀରେ ତୀରତିରେ ପଶା ଖେଳିବା।
ପ୍ରିୟ ସଜନୀରେ, ପ୍ରିୟ ସଜନୀରେ ତୀର ତୀରେ ପଶା ଖେଳିବା।
ପଶା ଖେଳ ବି ମନ ଲାଗୁନି ପ୍ରଭୁଙ୍କର। ପ୍ରଭୁ ଭାରି କ୍ରୀଡ଼ା ପ୍ରିୟ, କିନ୍ତୁ ପଶା ଖେଳ ବି ମନ ଲାଗୁନି। ଭଲ ଖାଦ୍ୟପେୟ ବି ଭଲ ଲାଗୁନି। ତୁଳିତତ୍ମ ଶଯ୍ୟା ପ୍ରଭୁ ପଳେଇ ଯାଉଛନ୍ତି ବାରମ୍ବାର, କିଏ ନାଚୁଛି? ପ୍ରଭୁଙ୍କ ସମ୍ପର୍କ ଗୋଟିଏ ଭକ୍ତ ସହିତ। ହଁ, ରୁକ୍ମିଣୀର ମନ ଆଜି ବିଚଳିତ, ରୁକ୍ମିଣୀର ମନ ଆଜି ଚଞ୍ଚଳ ଭକ୍ତକୁ ଦେଖିବା ପାଇଁ। ସେପଟେ ଧୀରେ ଧୀରେ ଦ୍ୱାରପାଳ ନିକଟକୁ ଆସୁଛନ୍ତି ଭଗବାନଙ୍କର, ଦ୍ୱାରିକାନାଥଙ୍କର ଦ୍ୱାରପାଳ ନିକଟକୁ ଆସୁଛନ୍ତି ସୁଦାମା। ଦେଖିଲେ ଇଏ ହିଁ ପ୍ରବେଶ ଦ୍ୱାର। ଯେତେବେଳେ ଯାଉଛନ୍ତି ଭଗବାନଙ୍କର ଦିବ୍ୟ ପ୍ରାସାଦ ଏବଂ ଦ୍ୱାରପାଳ ମାନେ ବାରମ୍ବାର ଧିକ୍କାର କରୁଛନ୍ତି, ଚେଷ୍ଟା କରୁଛନ୍ତି ସୁଦାମା ପହଞ୍ଚିବା ପାଇଁ ଦ୍ୱାରିକାନାଥଙ୍କ ପାଖରେ। ବାଧା ବିଘ୍ନ ଅନେକ, ଏ ମାର୍ଗରେ ବାଧା ଅନେକ, ପ୍ରଭୁ କିନ୍ତୁ ଭକ୍ତବତ୍ସଳ। ଆରେ ଦ୍ୱାରପାଳ କାହ୍ନୁକୁ କୁହରେ, ଏଇ ସୁଦାମା ନିବେଦନ କରୁଛନ୍ତି ଆଜି ଦ୍ୱାରପାଳ ମାନଙ୍କୁ, ଆରେ ଦ୍ୱାରପାଳ ମାନେ ଏ ଖବର ଦିଅ ପ୍ରଭୁ ଦ୍ୱାରିକାନାଥଙ୍କୁ, ମୁଁ ତାଙ୍କର ସଖା ଆସିଛି, ସଖା ଆସିଛି ବୋଲି ପରିଚୟ ଦିଅ। କିନ୍ତୁ ଏମାନେ ଛାଡୁନାହାନ୍ତି। ଇଏ ଆସିଛି ବହୁତ ଲୋଭରେ ଆସିଛି, ଧନ ଆଶାରେ। ଧିକ୍କାର କରୁଛନ୍ତି, ପ୍ରହାର କରୁଛନ୍ତି, ଯାଅ ଯାଅ। ଆହା, ଭଗବାନ ଆଜି ପ୍ରିୟାର ସଙ୍ଗ ଛାଡି ଦୌଡ଼ିବାକୁ ଆରମ୍ଭ କରୁଛନ୍ତି। କେତେ ବା ଭକ୍ତ ପ୍ରତି ପ୍ରହାରକୁ ସହନ କରିବେ? ଭକ୍ତର ଦୁଃଖକୁ କଷ୍ଟକୁ ଭଗବାନ ସହନ କରିପାରନ୍ତି ନାହିଁ। ଗୋବିନ୍ଦ ବିପ୍ରମୁଖ ଦେଖି ଉଠିଲେ ଆସନ ଉପେକ୍ଷି,
ଗୋବିନ୍ଦ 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 ପଦୁକାରେ ମକରନ୍ଦ।
ପ୍ରିୟାର ସଙ୍ଗ ଛାଡି ହରି, ପ୍ରିୟା ସଙ୍ଗ ଛାଡ଼ିଦେଲେ, ପ୍ରଭୁ ଦୌଡ଼ିବା ଆରମ୍ଭ କଲେ। ସିଂହଦ୍ୱାର ଅଷ୍ଟପଟ୍ଟ ରାଣୀକୁ ଛାଡ଼ିଦେଇ ରୁକ୍ମିଣୀକୁ ଛାଡି ପ୍ରଭୁ ବର୍ତ୍ତମାନ ଦୌଡ଼ିଲେ, ଦୌଡୁଛନ୍ତି ପ୍ରଭୁ।
ଦୌଡୁଛନ୍ତି। ସେପଟେ ସୁଦାମା ଡାକୁଛନ୍ତି ଶ୍ରୀକୃଷ୍ଣ ସଖା ବୋଲି, ନା ଧରୁନାହାନ୍ତି, ସଖା ସଖା ବୋଲି ଚିତ୍କାର କରୁଛନ୍ତି। ପ୍ରଭୁ କାହାକୁ ଅପେକ୍ଷା କରିନାହାନ୍ତି, ରତ୍ନ ପାଦୁକାକୁ ଏଡ଼େଇ ଦେଇଛନ୍ତି। ଭଲ ବସ୍ତ୍ର ପିନ୍ଧିବେ ଅପେକ୍ଷା କରିନା, ବସ୍ତ୍ର ଖସି ପଡ଼ିଛି ତାଙ୍କର। ଦୌଡ଼ିବେ ଯେତେବେଳେ ପ୍ରଭୁ ଉତ୍ତରି ଖସି ପଡ଼ିଛି। ପ୍ରଭୁ ଦୌଡ଼ି ଦୌଡ଼ି ଆଇଛନ୍ତି ସୁଦାମାଙ୍କ ପାଖକୁ। ସୁଦାମା ସବୁ ନିରାଶ ହୋଇ ଫେରିବାକୁ ବସିଲେ, ନା ପ୍ରଭୁଙ୍କ ଦର୍ଶନ ହବନି।
ଧୀରେ ଧୀରେ ସୁଦାମା ଫେରି ଯାଉଥିଲେ, ଶ୍ରୀକୃଷ୍ଣ ଆସି ପହଞ୍ଚି ଆସୁଛନ୍ତି। ଭେଟ ହେବେ। ବିଳମ୍ବିତ ପ୍ରହର, କେତେ ସମୟ ପ୍ରଭୁଙ୍କୁ ଦୌଡେଇବା? ରୁକ୍ମିଣୀ ପୁଣି ବ୍ୟସ୍ତ ହେଲେଣି। କୁଆଡେ ଗଲେ ପ୍ରିୟତମ, କୁଆଡେ ଖୋଜିବି ନୂଆ ବୋହୂଟା ବାହାରେ? ଘରେ ଅଛନ୍ତି ଦୁଃଖରେ ରୁକ୍ମିଣୀ। ଦେଖାଯାଉ କାହାକୁ ନେଇକି ଆସୁଛନ୍ତି ଭଗବାନ ଦ୍ୱାରିକାନାଥ।
ସୁଦାମା।
ସଖା
ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ
କୃଷ୍ଣ ସଖା।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର।
ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ
ଆନନ୍ଦେ ପୁଣ ପୁଣ କୋଳ, ଆନନ୍ଦରେ କୂଳ କରୁଛନ୍ତି।
ପୂର୍ଣ୍ଣ କରି
ଏ ଆନନ୍ଦେ ବାର କୂଳ ପୁଣ,
ଆନନ୍ଦେ ତାର ପୂର୍ଣ୍ଣ କରି।
ନୟନ ଯୁଗ୍ମ ଅଶ୍ରୁ ଜଳ। ଆନନ୍ଦେ ପୁଣ ପୁଣ କୋଳ, ନୟନ ଯୁଗ୍ମ ଅଶ୍ରୁ ଜଳ। ପଲଙ୍କେ ମିତ୍ରଙ୍କୁ ବସାଇ ଚରଣ ଶୁଦ୍ଧ ଜଳେ ଧେଇ। ରୁକ୍ମିଣୀ କୁଆଡେ ଗଲେ? ସତ୍ୟଭାମା ଆଳନ୍ଦୀ ଯା ଆସ। ରୁକ୍ମିଣୀ ପାଖରେ ଅଛନ୍ତି, ଶ୍ରୀକୃଷ୍ଣ ପାଦ ଧୋଉଛନ୍ତି, ଗଙ୍ଗା ଜଳରେ ପାଦ ଧୋଉଛନ୍ତି। ଶେଷ ଉଦକ ଶିରେ ଲଇ ନମିଲେ ବ୍ରହ୍ମାଣ୍ଡ ଗୋସାଇଁ। ନିଜେ ବ୍ରାହ୍ମଣଙ୍କର ଜଳକୁ, ପାଦ ଧୌତ ଜଳକୁ ନିଜେ ପ୍ରଭୁ ନିଜେ ମଥା ଲଗାଉଛନ୍ତି। ଜାପାଦ ଜଳ ଗଙ୍ଗା ନଦୀ ପବିତ୍ର ଜଗତ ପ୍ରସିଦ୍ଧି।
ପାଦ ଜଳ ଗଙ୍ଗା ନଦୀ ପବିତ୍ର ଜଳ ପ୍ରସିଦ୍ଧି।
ଜାନାମେ ସର୍ବ ପାପ ହରେ ସେ ବିପ୍ରପାଦ ହେ ଶିରେ। ହେ ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଭକତ ବନ୍ଧୁ ବନମାଳୀ। ଅଗୁରୁ ଧୂପ ଚନ୍ଦନରେ ଆରତି କରୁଛନ୍ତି ପ୍ରଭୁ। ଚରଣ ପୂଜି ଷଡ଼ ଅର୍ଘେ ତାମ୍ବୁଳ ଦେଲେ ଅନୁରାଗେ। ଆହା, କି ସୁନ୍ଦର ସେବା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ବ୍ରାହ୍ମଣକୁ କିନ୍ତୁ ସେବା କରାଯାଏ, ଶ୍ରୀକୃଷ୍ଣଙ୍କଠୁ ଶିଖ ଶିଖ। ହଁ, ଶ୍ରୀକୃଷ୍ଣ ନିଜେ ଶିଖଉଛନ୍ତି, ନିଜେ ଆଚରଣ କରି। ତାପରେ ତାମ୍ବୁଳ ଦେଇଛନ୍ତି, ପାଦ୍ୟ ଅର୍ଘ ଦେଇ ନୂତନ ବସ୍ତ୍ର ଦେଇଛନ୍ତି, ପୁଷ୍ପ ଦେଇଛନ୍ତି, ଚନ୍ଦନ ଦେଇଛନ୍ତି। ତାପରେ ପ୍ରଭୁ କୁଶଳ ପ୍ରଶ୍ନ କରୁଛନ୍ତି ଭଗବାନ। ଆଚ୍ଛା ସଖା, ଆଉ ଭଲ ସବୁ କୁଶଳ ତ? ଭାଉଜ କେମିତି ଅଛନ୍ତି? ହଁ, ଭାବି କେମିତି ଅଛନ୍ତି? ହଁ, ସୁନ୍ଦର ବସ୍ତ୍ର, ଥଣ୍ଡା ଲାଗୁଥିଲା, ହଁ, କମ୍ପୁଥିଲେ ସୁଦାମା, ଟିକେ ଆଶ୍ୱସ୍ତି ଲାଭ କଲେ, ଯାହା ଗରମ ପାଣିରେ ଧୌତ କରି। ରୁକ୍ମିଣୀ କହିଲେ, ନାଇଁ ନାଇଁ, ଆସ ଆମ କୋଠରୀକି ଯିବା, ଆମ କୋଠରୀ ସଖାଙ୍କୁ ବସେଇବା। ଭଗବାନ କହିଲେ, ହଁ ରୁକ୍ମିଣୀ, ଇଏ ମୋର ସଖା, ତୁମେ ତୁମ ମୁଁ ଯେମିତି ତୁମ ପାଇଁ, ଆଉ ଏଇ ସଖା ମଧ୍ୟ ତୁମ ପାଇଁ ଠିକ ସେଇଭଳି। ଟିକେ ଉଣା ଅଧିକ ଦେଖିବନି, ତୁମ ଦୃଷ୍ଟିରେ ମୁଁ ଯେମିତି ଇଏ ବି ସେମିତି। ଆଚ୍ଛା, ଭଲରେ ଅଛ ତ? ପିଲାମାନେ କୁଶଳ ତ? ଆଉ ବିବାହଘର?
ବିଭାଗ ସରିଯାଇଛି, ମନେ ପକେଇଛନ୍ତି ନିଜର ବିଦ୍ୟାର୍ଥୀ ଜୀବନ କଥା, ପାଠ ପଢା କଥା ମନେ ପକେଇଛନ୍ତି ପ୍ରଭୁ। ସବୁ କଥା ସଖା ଆଗରେ ପ୍ରଭୁ ନିଜେ ଶ୍ରବଣ କରିଛନ୍ତି ଏବଂ କହିଲେ ଆମେ ଗୁରୁମାଙ୍କ ପାଖରେ କେତେ ଶ୍ରଦ୍ଧାରେ ଥିଲେ ଏବଂ ଡାକୁଥିଲେ ଆମ ନାମ ଧରିକି ଆମର ଗୁରୁଦେବ। ଗୋବିନ୍ଦ ମିତ୍ର ସଙ୍ଗ ଅଙ୍ଗେ ବିବିଧ କଥା ଭାବ ରଙ୍ଗେ, ପବିତ୍ର ମୋର ପ୍ରାଣ ସଖା କିସ ଆଣିଛ ମୋତେ ଦେଖା। କଣ ଆଣିଛ ମୋ ପାଇଁ ଦେଖା? ସଖା ଆଣିଛନ୍ତି, ଦବା ପାଇଁ ନାରାଜ। ସୁଦାମା ଦବା ପାଇଁ ପ୍ରସ୍ତୁତ କି ଦଉନାହାନ୍ତି କାହିଁକି ନା ମୋର କୃଷ୍ଣଙ୍କର ସଖାଙ୍କର ଇଜ୍ଜତ ଯିବ। ରୁକ୍ମିଣୀ କେତେ ଭାର କେତେ ପେଟି ମିଠା ପିଠା ଆଣିଛନ୍ତି, ସେଇ ଭିତରେ ମୁଁ ଖୋଲିବି ମୋ ଖୁଦ ଭଜା, ନା ନା ମୋ ପ୍ରଭୁଙ୍କ ନିନ୍ଦା ହବ, ଦରକାର ନାହିଁ। ପ୍ରଭୁ ମୋର ଦୁଃଖିତ ହୁଅନ୍ତୁ, ମୁଁ ନିନ୍ଦିତ କରିବାକୁ ଚାହେଁ ନା। ମୋର ଭକତ ପ୍ରାଣୀ ଯେବେ ମତେ ପୂଜଇ ପ୍ରେମ ଭାବେ, ସେ ଅଣୁ ମାତ୍ର ମତେ ଦେଇ ପର୍ବତ ପ୍ରାୟ ମୁଁ ମଣଇ ଦଉନାହାନ୍ତି ପ୍ରଭୁ। ଯେ ମୋର ଭାବ ନ ଜାଣଇ ପର୍ବତ ପ୍ରାୟ ଧନ ଦେଇ, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବ ରାୟ। ଭାବ ନଥାଇ ଶ୍ରଦ୍ଧା ନଥାଇ ଗୁଡାଏ ଦେଲେ ଭଗବାନ ତାକୁ ଗ୍ରହଣ କରନ୍ତିନି। ପତ୍ର ପୁଷ୍ପ ଫଳಂ ତୋୟಂ ଯୋ ଭକ୍ତ୍ୟା ପ୍ରୟଚ୍ଛତି, ଯେ ଯାହା ଦେବ ଗ୍ରହଣ କରେ। ବହୁତ କଷ୍ଟରେ ଛଡେଇଛନ୍ତି ଭଗବାନ, ଛଡେଇବେ ଆଉ ସୁଦାମା ଦବାକୁ ବାଧ୍ୟ। ଦେଖା କୋଉଠି ସଖା ରଖିଛ ଦେଖା, ପାଇଛନ୍ତି, ଛଡେଇ ନେଇଛନ୍ତି, କୋଉଠି ବାନ୍ଧିକି ରଖିଥିଲେ ଖୋଲୁଛନ୍ତି। ପ୍ରଭୁ ନିଜେ ଖୋଲି ଖୁଦ ଭଜା ତଣ୍ଡୁଳକୁ ନିଜେ ପାନ କରୁଛନ୍ତି ଗୋଟିଏ ମୁଠା। ଦ୍ୱିତୀୟ ମୁଠା ପାନ କଲା ରୁକ୍ମିଣୀ ହାତ ଧରି ପକାଉଛନ୍ତି। ସ୍ୱାମୀ ବହୁ ଦେଇଦେଲ, ବହୁ ଦେଇଦେଲ, ଆଉ ଦିଅ ନା, ମତେ ଦବାକୁ ଚାହୁଁଛୁ ନା କଣ? ଆଉ ଗୋଟିଏ ମୁଠା ଖାଇଥାନ୍ତେ ଶ୍ରୀକୃଷ୍ଣ, ବୋଧେ ରୁକ୍ମିଣୀ ଯାଇଥାନ୍ତେ ସୁଦାମାଙ୍କ ସହିତ। ଏଇ ଅବସ୍ଥା। ପ୍ରଭୁ ଭଲ ପାଆନ୍ତି ଭକ୍ତର ଭାବକୁ, ଭକ୍ତିକୁ। ଭଗବାନ ଦେଖନ୍ତି ଭାବ କେତେ, ଭକ୍ତି କେତେ, ଦେଖନ୍ତିନି ଦ୍ରବ୍ୟ। ପ୍ରଭୁ ଦ୍ରବ୍ୟଗ୍ରାହୀ ନୁହନ୍ତି, ପ୍ରଭୁ ଭାବଗ୍ରାହୀ। ସୁଦାମାଙ୍କର ସହିତ ରମଣ କରି ପ୍ରଭୁ 2-4 ଦିନ ରଖିଛନ୍ତି। ସୁଦାମା କହୁଛନ୍ତି ମୁଁ ଯିବି ଯିବି ବାହାରୁଛନ୍ତି, କିନ୍ତୁ ଶ୍ରୀକୃଷ୍ଣ ଛାଡି ଦଉନାହାନ୍ତି। ତା ବୋଲି ଭାବନା ଯେ ଭଗବାନ ଶ୍ରୀକୃଷ୍ଣ ଚର୍ଚ୍ଚାରେ କିଛି ଉଣା ଥିଲା। ଆମେ ଯେମିତି ରଖିବାର ଇଚ୍ଛା ନଥିବ ବନ୍ଧୁକୁ, ଗାଡିରେ ଚଢେଇଲା ପରେ ବସ ଛାଡିବନି, ବସ ହର୍ନ ଚକା ଗଡିବା ଆରମ୍ଭ, ଆମେ କଣ କହୁଛେ, ବନ୍ଧୁ ଟିକେ ରହିଥିଲେ ଭଲ ହେଇଥାନ୍ତା ସମୁଦି, ଆଜି ରହିଲେ କଣ ଛାଡ ଖାଇଟା କାଲି ରାତି ପାଇଲେ ମାସ ଆଗ କିଛି ହେଲାନି, ଆମେ ଏଇଭଳି କହିଥାନ୍ତେ ନାଇଁ? ଆମର ଚର୍ଚ୍ଚାଟା ଏଇଭଳି, ଆଜି ପୂର୍ଣ୍ଣମୀଟା କିଛି ହେଲାନି ତ ହେଲାନି, ଆଉ ରହିଥିଲେ କାଲି ଦିନ କଣ କରିଥାନ୍ତେ। ଗାଡିରେ ଚଢେଇ ସାରିଲେଣି, ଟିକଟ କାଟି ସାରିଲେଣି, ତାପରେ ଏଇଭଳି କଥା। ଶ୍ରୀକୃଷ୍ଣ ସେମିତି ନୁହନ୍ତି। ପ୍ରଭୁ ବାଧ୍ୟ ହେଇଛନ୍ତି ଶ୍ରୀକୃଷ୍ଣଙ୍କୁ ବିଦାୟ ଦେବା ପାଇଁ। ଲଜ୍ଜାରେ ନ ମାଗେ ବ୍ରାହ୍ମଣ, କିଛି ନ ଦେଲେ ନାରାୟଣ। କିଛି ମାଗିଲେନି ବ୍ରାହ୍ମଣ, ମାଗିବାର ଅଭ୍ୟାସ ନାହିଁ, ମାଗି ନାହାନ୍ତି ପୂର୍ବ ଜନ୍ମରେ, ଏଇ ଜନ୍ମରେ କେମିତି ମାଗିବେ? ମାଗିଥିଲି ତ ପ୍ରଭୁଙ୍କ ଦର୍ଶନ। ଲଜ୍ଜା ଜଡ଼ିତ ଅଧୋମୁଖେ କିବା କହିବି ପତ୍ନୀ ମୁଖେ। ମନେ ପଡୁଛି ଘରକୁ ଯିବି ଯେ ସ୍ତ୍ରୀ କି କହିବି କଣ ଡର। ଏପଟେ ନିଜର ସ୍ୱଭାବ, ବରଂ ସ୍ତ୍ରୀ ଗାଳି କରୁ, ମୋ ସ୍ୱଭାବ ମୁଁ ଛାଡ଼ିବି ନାହିଁ। ଛାଡ଼ିଲେ କି?
ସ୍ତ୍ରୀକୁ ଡରି ମାଗିଲେନି ନା, ମୋ ସ୍ତ୍ରୀ ମତେ ଘରୁ ବାହାର କରିଦେବ, ମତେ ବାହାର କରିଦେବୁ, ଗାଳି କରିବ ତ କରୁ, କିନ୍ତୁ ମୋର ସ୍ୱଭାବ ଯାହା, ଚରିତ୍ର ଯାହା, ମୋର ଗୁଣ ଯାହା, ମୁଁ ତାହା କରିବି। ମାଗିଲେନି ପ୍ରଭୁ। ବ୍ରାହ୍ମଣ ବୋଲି ଦୟା କଲେ, ଶ୍ରୀଭୁଜେ ଆଲିଙ୍ଗନ କଲେ। ଏଇଟା ତ କରିଛନ୍ତି ମୋ ପାଇଁ, ମତେ ଆଲିଙ୍ଗନ ଦେଇଛନ୍ତି, ମତେ ଚର୍ଚ୍ଚା କରିଛନ୍ତି, ପୂଜା କରିଛନ୍ତି। ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ ଏହାକୁ ଦେବେ ଯେ କି ଧନ।
ଗୋବିନ୍ଦ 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 ପଦୁପାଳୁକି ମକରନ୍ଦ।
ଧନ ପ୍ରାପତେ ମତ ହୋଇ ମୋର ହରଣ ଆଉ କାହିଁ।
ଗୋବିନ୍ଦ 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 ପଦୁପାଳୁକି ମକରନ୍ଦ।
ଏଣୁ ନ ଦେଲେ ମୋତେ ଧନ, ଧନ ଯେ ମୋହର ଜୀବନ।
ଗୋବିନ୍ଦ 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 ପଦୁପାଳୁକି ମକରନ୍ଦ।
ସୁଦାମାକୁ ଛାଡ଼ିବାକୁ ଯାଉଛନ୍ତି, କିଛି ମାଗିଲେନି, ଭଗବାନ ଦେଲେନି, କିଛି ମାଗିଲେନି। ଆଜି ସୁଦାମାଙ୍କୁ ପ୍ରଭୁ ନେଇକି ଅଧା ବାଟ ଛାଡ଼ିଛନ୍ତି। ଘରକୁ ପହଞ୍ଚିଲା ବେଳକୁ ବୋଲିଏ ଭକ୍ତବତ୍ସଳ ଭଗବାନ କି। ପ୍ରଭୁ ସମସ୍ତଙ୍କ ଦୁଃଖକୁ ହରଣ କରନ୍ତି। ଗଲା ବେଳକୁ ସୁଦାମା ଘର ଚିହ୍ନି ପାରିଲେନି। ଭଗବାନ କିଛି ଦିଅନ୍ତିନି ସତରେ, ହାତେ ହେଲେ ଦେଖିଲା ଭଳିଆ। ଭଗବାନ ଯେତେବେଳେ ଦିଅନ୍ତି छप्पड़ फाड़ के देते हैं भगवान, जब लेते हैं छप्पड़ फाड़ के लेते हैं। हाँ, ସୁଦାମା ସେପଟେ ଘରକୁ ଗଲା ବେଳକୁ ସମ୍ପତ୍ତି ଭରପୁର ରହିଛି। ସ୍ତ୍ରୀକୁ ଚିହ୍ନି ପାରିଲେନି, ଇଏ ସତରେ ସେଇ ମୋର ନା ଆଉ କିଏ? ଏତେ ଅଳଙ୍କାର ପିନ୍ଧିଛନ୍ତି, ଦେଖି ରୁକ୍ମିଣୀ ଯାହା ପିନ୍ଧି ନଥିବେ ସୁଶୀଳା ତାହା ପିନ୍ଧିଥିଲେ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ ହାରୀ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ
ବସୁଦେବ
ଜୟ ହେ କୃଷ୍ଣ ଦେବକୀ ନନ୍ଦନ ପ୍ରଭୁ ବସୁଦେବ ଦୁଃଖ ହାରୀ।
ଜୟ ହେ ଶ୍ରୀକୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖହାରୀ।
ଆଉ ଗରବ ଗଞ୍ଜନ ହେ ବିଶ୍ୱ ମୋହନ,
ଗରବ ଗଞ୍ଜନ ହେ ବିଶ୍ୱମୋହନ,
ଆଉ ଗରବ ଗଞ୍ଜନ ହେ ବିଶ୍ୱ ମୋହନ,
ଗରବ ଗଞ୍ଜନ ହେ ବିଶ୍ୱମୋହନ।
ପ୍ରଭୁ ଶଙ୍ଖ ଚକ୍ର ଗଦାଧାରୀ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ
ଦୁଃଖହାରୀ। ଜୟ ହେ
ଏହାପରେ ଆରତି କରିବା।
ନନ୍ଦନ ବସୁଦେବ ଦୁଃଖହାରୀ।
ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖହାରୀ।
ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖହାରୀ।
ଆମର ଆଜି ପୂର୍ଣ୍ଣମା, କିନ୍ତୁ ଆଉ ଦୁଇ ଦିନ କଥା ଅଛନ୍ତି। ଅହଭାଗ୍ୟର କଥା। ପ୍ରଭୁ ଯେତେବେଳେ ଦିଅନ୍ତି ନା ଏମିତି ଦିଅନ୍ତି।
ବୋନସ୍ ମହାରାଜ।
ଦୁଇ ଦିନ କଥା ବଢି ଯାଇଛନ୍ତି।
ଆମର ଶେଷ ଦିନ ପ୍ରସାଦ ହବା କଥା। ଆଜି ପୂର୍ଣ୍ଣମୀରେ ପ୍ରସାଦ ମା ମାନେ ପାଇବେନି। ମା ମାନଙ୍କ ଲାଗି ପ୍ରସାଦ ଆଜି ବନ୍ଦ ହେଲା। ସେ ଲାଗି ଆମେ 2 ଦିନ କଥା ମଧ୍ୟ ପାଇଲେ ଅଧିକା। ଦେଖିଲ, ଆସନ୍ତା କାଲି ଉପର ସାହି ପ୍ରସାଦ ସମସ୍ତଙ୍କୁ ନିମନ୍ତ୍ରଣ। ଉପର ସାହି ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ଆସନ୍ତା କାଲି ହେଲା। କଥା ଶୁଣିବା, ପ୍ରସାଦ ପାଇବା। ଆଉ ପରଦିନକୁ ଆମର ଆଶ୍ରମ ଅନୁଷ୍ଠାନ ତରଫରୁ ପ୍ରସାଦ ସେବା ଅଛନ୍ତି, କଥା ବି ଅଛନ୍ତି। ତେଣୁ ପ୍ରଭୁ କେଡ଼େ କୃପାଳୁ ଯେ ଗୋଟେ କଥା କମିଯାଏ, 7 ଦିନ ପୁରା ହୁଏ ନା। ଆମର 7 ଦିନ ଆଉ 2 ଦିନ 9 ଦିନ ବଢି ଯାଉଛି। ସପ୍ତାହ ପଞ୍ଚାନି ସପ୍ତାହାନି 9, ଭଲ କଥା। ନିଶ୍ଚୟ ଆମେ ଉନ୍ନତି ପଥରେ ଗତି କରୁଛେ। ଶୁଭ ସୂଚନା ଇଏ। ହଁ, ପଦ୍ମପୁର ଉପରେ ଭାଗବତର କୃପା ଅଛି, ସାଧୁସନ୍ଥର କୃପା ଅଛି। ଆସନ୍ତୁ ପ୍ରଭୁଙ୍କର ଦର୍ଶନ କରିବା। ଆସନ୍ତାକାଲି ମଧ୍ୟ କଥା ଅଛନ୍ତି, ପ୍ରସାଦ ଅଛନ୍ତି। ଆଜି ହାତରେ ଆଉ ପତ୍ରରେ ନାହିଁ, ମନ କରିବନି ପତ୍ର କୁଆଡେ। ପୂର୍ଣ୍ଣମୀଟା ତ ପତ୍ର ଦିଆ ହବ, ହାତରେ ହାତରେ ଅଛି ପ୍ରସାଦ।
ବସନ୍ତୁ, ସମସ୍ତେ ବସିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ, ସମସ୍ତେ ଆରତି ଦେଖିବା। ଠେଲା ପେଲା ସମସ୍ତେ ବସିଯାଆନ୍ତୁ, ବସିକି ଆରତି ଦର୍ଶନ କରିବା। ସମସ୍ତେ ଦେଖାଯିବ। ସମସ୍ତେ ବସିକିନା ଆରତି ଦର୍ଶନ କରିବା। ସମସ୍ତଙ୍କର ହାତ ଉଠିବ, ହୁଳହୁଳି ପଡିବ ମା ମାନଙ୍କର।
राधे राधे। गले में वैजयंती माला, बजावे मुरली मधुर बाला, सपन में कुंडल झलकाला, श्री आनंद कंद वृंदावन चंद मोहन वृंद संत राधिका रमण बिहारे की श्री गिरिधर कृष्ण मुरारी आरती कुंज बिहारी की श्री गिरिधर कृष्ण मुरारी की।
ଧନ୍ୟବାଦ। ଠେଲା ପେଲା ହୁଅନ୍ତୁ ମା ମାନେ, ସେଥିପାଇଁ କହୁଛି ଉଠନ୍ତୁ ନାହିଁ।
गगन सम अंग कांति काली, राधिका चमक रहे आले,
ଏଇଟା ବାଦ୍ୟ କି? ଠେଲା ପେଲା ହୁଅନ୍ତୁ ମା ମାନେ।
में ठाड़े वनमाली, भ्रमर के झला कस्तूरी तिलक चंद्र की झलक ललित छवि प्यारे के शीश पे मोर मुकुट बिलसे, देवता दर्शन को तरसे, गगन सो सुमन रसे बरसे, बाजे मृदंग मधुर मृदंग ग्वालिनी संग अतुल रति कुंज मुरारे के श्री गिरिधर कृष्ण मुरारी आरती।
श्री गिरिधर कृष्ण।
श्री राधे राधे राधे। बोले कुंज बिहारी भगवान की, रास मंडल महोत्सव की।
ରାଧେ ରାଧେ।
राधे राधे। जहां से प्रकट भये गंगा, कलुषि कलहारिणी श्री गंगा, स्मरण से होते मोह भंगा, बसे शिव जटा के बीच हरे अघ चरण छवि जीवन वारे के श्री गिरिधर कृष्ण मुरारी की आरती कुंज बिहारी की श्री गिरिधर कृष्ण मुरारी की। श्री राधे। कुंज बिहारी की श्री गिरिधर कृष्ण मुरारी की आरती कुंज बिहारी की श्री गिरिधर कृष्ण मुरारी की। बोल राधे राधे गोविंद गोविंद राधे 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 गोविंद बोल राधे राधे गोविंद गोविंद राधे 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 गोविंद गोविंद राधे राधे गोपाल राधे
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
गोविंद राधे राधे गोपाल राधे
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
गोविंद राधे राधे गोपाल राधे
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ।
बोले राधे राधे गोविंद गोविंद राधे
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
राधे राधे गोविंद गोविंद राधे
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
राधे राधे गोविंद गोविंद राधे
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
गोविंद वृंदावन बिहारी लाल की, वृंदावन चंद्र लाल की, राधा गिरिधारी भगवान की, राधा गोपीनाथ भगवान की, राधा गोविंद जीव की, बोले राधा रानी सरकार की, बोले राजा रामचंद्र भगवान की, बोले भागवत महापुराण की, वेद व्यास भगवान की, समस्त भक्त वृंद की, रास पूर्णिमा महोत्सव की, कार्तिक पूर्णिमा महोत्सव की, हरिनाम संकीर्तन की, विप्र समाज की, संत समाज की, भक्त समाज की, समस्त भक्त वृंद की, समस्त भक्त वृंद की, आजीर आनंद की, रुक्मिणी रमण द्वारिकानाथ भगवान की। आनंद एक बार, हरि एक बार, हरि एक बार, बाबा मदन गोपाल महाराज की। सर्वे भवन्तु सुखिनः, सर्वे सन्तु निरामयाः, सन्तु। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्ति शान्ति शान्ति। राधे राधे राधे। जय जगन्नाथ।
ରାଧେ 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 ରାଧେ। ସମସ୍ତ ଭକ୍ତ ବୃନ୍ଦକୁ ଅନୁରୋଧ କରାଯାଉଛି, ସମସ୍ତେ ପ୍ରସାଦ ପାଇକିନା ଯିବେ। ଆଜି କ୍ଷୀରି ପ୍ରସାଦ ହେଇଛି, ସମସ୍ତେ ପାଇକିନା ଯିବେ, ଖାଲି ହାତରେ କିଏ ଯିବେନି।
ହେଲା। ରାଧେ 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 ରାଧେ। ଏ ସେ ମନ୍ତ୍ର ବେଲେ ସେ ଜୁତୋ। ରାଧେ ରାଧେ।
ରାଧେ ରାଧେ। ଠେଲା ପେଲା ହେବେନି, ଆରାମସେ ପ୍ରସାଦ ପାଇକିନା ଯିବେ।
ତୁମେ ମତେ ଭଲ ପାଅ କି ନ ପାଅ,
ଭଲ
ତୁମେ ମତେ ଭଲ ପାଅ କି ନ ପାଅ। ହେ ପ୍ରଭୁ, ମୁଁ ଆପଣଙ୍କୁ ଭଲ ପାଇଛି। ତୁମେ ପଛେ ମତେ ପର ବୋଲି ଭାବ,
ତୁମେ ଯଦି ମତେ ପର
ନିବେଦନ କର ଭଗବାନ। ଆଜୀବନ ତୁମକୁ ଭରସା, ନାହିଁ ତ ଭରସା।
ଜୀବନ କରି ତୁମକୁ ଭରସା,
ବ୍ୟକ୍ତିଙ୍କ ଅନନ୍ୟ ଭକ୍ତି ସେ ଶ୍ୟାମ ସୁନ୍ଦର ତୁମକୁ ଭଲ ପାଇଛି, ଆଉ କାହାଠାରେ ମନ ଦେଇନି, ଆଉ କାହା କଥା ଦେଇନି, କଥା ଦେଇନି କେବଳ ଠାକୁରଙ୍କ ପାଖରେ। କାୟ ମନ ବାକ୍ୟ ଠାକୁରଙ୍କ ସମର୍ପିତ। ଭଗବାନ ଆସିବେ, ଆସିବେ। ବ୍ୟଭିଚାରିଣୀ ହେଲେ, ଭକ୍ତି ବ୍ୟଭିଚାରିଣୀ ହେଲେ ଭଗବାନ ହେବେ। ଅନନ୍ୟ ଭକ୍ତି। ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ। ଆଉ କାହାକୁ ଆଶା କର ନା, ଜଣକୁ ଆଶା କର। ତାହେଲେ ଆସିବେ ଭଗବାନ। ଆଉ ତବ ବିନେ ଉଡ଼ି ଯିବ ମୋର ହଂସା।
ତବ ବିନେ ମୋର ଉଡ଼ି ଯିବ ହଂସା।
ତବ ବିନେ ମୋର ଉଡ଼ି ଯିବ ହଂସା।
ତବ ବିନେ ମୋର ଉଡ଼ି ଯିବ ହଂସା।
ଆଉ ତୁମ ପାଇଁ ବଞ୍ଚି ରହିଛି, ତୁମକୁ ଭଲ ପାଇଛି।
ତୁମେ